ପରୀକ୍ଷା ଆଗ, ବାହାଘର ପଛ। ବେକରେ ଷ୍ଟେଥୋସ୍କୋପ୍ ପକାଇ ପରୀକ୍ଷା ହଲ୍କୁ ଗଲେ ଯୁବତୀ। ଅଜବ ଲାଗୁଥିଲେ ବି ଏ ଭିଡ଼ିଓ ଏବେ ଭାଇରାଲ ହେଉଛି। ଯିଏ ଦେଖୁଛି ସିଏ ଏ ସୁନ୍ଦରୀ ଯୁବତୀଙ୍କୁ ସାବାସୀ ଦେଉଛନ୍ତି। ତେବେ ପୁରା ଘଟଣା ଜାଣିଲେ ଆପଣ ବି ପ୍ରଶଂସା ନକରି ରହିପାରିବେନି। ଏବେ ଜାଣନ୍ତୁ ପୁରା ଘଟଣା। ବାହାଘର ଦିନ ଥିଲା ପରୀକ୍ଷା। ବଧୂ ବେଶରେ ସଜେଇ ହୋଇଥିଲେ ଯୁବତୀ। ପରୀକ୍ଷା ସମୟ ହେବା କ୍ଷଣି ବେକରେ ଷ୍ଟେଥୋସ୍କୋପ୍ ପକାଇ ବାହାରି ପଡ଼ିଲେ ଯୁବତୀ ଜଣକ। ଯିଏ ଦେଖିଲା ଆଶ୍ଚର୍ଯ୍ୟ ହୋଇଗଲା। ହେଲେ ବାହାଘରକୁ ପଛ କରି ପରୀକ୍ଷା କେନ୍ଦ୍ରରେ ପହଞ୍ଚିଗଲେ କେରଳର ଏହି ଯୁବତୀ। ଦେହରେ ଥିଲା ଧଳା ରଙ୍ଗର ଡାକ୍ତରୀ ପୋଷାକ ଆଉ ବେକରେ ଥିଲା ଷ୍ଟେଥୋସ୍କୋପ୍। ଯୁବତୀଙ୍କୁ କନ୍ୟା ବେଶରେ ପରୀକ୍ଷା ହଲ୍ରେ ଦେଖିବା ପରେ ସମସ୍ତେ ତାଜୁବ ହୋଇଗଲେ। ଆପଣ ବି ଭଲ କରି ଦେଖନ୍ତୁ ଏ ଭିଡ଼ିଓକୁ। ଯୁବତୀ ଜଣକ କେମିତି ଗହଣା ଓ ଶାଢ଼ୀରେ ସଜେଇ ହୋଇ ପ୍ରାକ୍ଟିକାଲ ଲ୍ୟାବ୍ କୋଟ୍ ପିନ୍ଧି ପରୀକ୍ଷା ହଲ୍କୁ ବୀର ଦର୍ପରେ ଯାଉଥିବାର ନଜର ଆସୁଛନ୍ତି। ଭାଇରାଲ ଭିଡ଼ିଓରେ ଯୁବତୀ ଜଣକ କାରରୁ ଓହ୍ଲାଇବା ପରେ ସାଙ୍ଗମାନେ ତାଙ୍କୁ ସ୍ୱାଗତ କରୁଛନ୍ତି। ଏମିତିକି ବଧୂ ବେଶରେ ପରୀକ୍ଷା କେନ୍ଦ୍ରରେ ପଶିବା ପରେ ସାଙ୍ଗମାନଙ୍କୁ ସେ ହ୍ୟାଲୋ ମଧ୍ୟ କହୁଛନ୍ତି। ଆଉ ପରୀକ୍ଷା ସରିବା ପରେ ହଲ୍ରୁ ବାହାରି ଯୁବତୀ ନିଜ ମାଆଙ୍କୁ ଆଲିଙ୍ଗନ କରୁଥିବା ଦୃଶ୍ୟ ପୁରା ପରିବେଶକୁ ଭାବବିହ୍ୱଳିତ କରିଦେଇଥିଲା। ସୋସିଆଲ ମିଡିଆରେ ଭିଡ଼ିଓକୁ ଦେଖିବା ପରେ ଅନେକ ଲୋକ ଏହାକୁ ପସନ୍ଦ କରିବା ସହ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ସେ ଯାହା ବି ହେଉ, ଯୁବତୀଙ୍କ ପାଠ ପଢ଼ା ନିଶା ଆଗରେ ହାର ମାନିଛି marriage celebration. Bureau report, ଓଟିଭି।